ଆଜି ବ୍ରହ୍ମପୁର ଜଳସେଚନ ବିଭାଗ ଓ ଓଡ଼ିଶା ସରକାରଙ୍କ ଜଳ ବିଭାଗ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଣି ପଞ୍ଚାୟତ ପାଳନ କରାଯାଉଛି। 2024 ଜାନୁଆରୀ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହା ସାରା ରାଜ୍ୟରେ ପାଳିତ ହେଉଅଛି। ଏହି ଅବସରରେ ଛତ୍ରପୁର ଡିଆରଡିଏ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ରଥକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦେବବ୍ରତ ସାହୁଙ୍କ ଦ୍ୱାରା ପାଣି ପଞ୍ଚାୟତ ରଥ ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ମଙ୍ଗଳବାର ଦିନ ନରେନ୍ଦ୍ରପୁର କରୁଣା ଡାକବଙ୍ଗଳା ପ୍ରାଙ୍ଗଣରେ ବ୍ରହ୍ମପୁର ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ 2023 ଏବଂ 24 ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ପାଣି ପଞ୍ଚାୟତ ପକ୍ଷ ପାଳନ ଆସିଥିବା କୃଷି ଯାନ୍ତ୍ରିକରଣ ଷ୍ଟଲ ଅତିଥି ତଥା ଜଳ ସମ୍ପଦ ବିଭାଗ ସଞ୍ଜୟ ଦାସ ଶର୍ମା, ବ୍ରହ୍ମପୁର ଜୟଦୀପ ପଣ୍ଡା, ଏସ୍ଇ ବ୍ରହ୍ମପୁର ଇଞ୍ଜିନିୟର ସରୋଜ କୁମାର ପ୍ରହରାଜ, ଏସ୍ଡିଓ ଅଜିତ କୁମାର ପ୍ରଧାନ, ହୁମା ଏସ୍ଡିଓ ଜଗନ୍ନାଥ ଦାସ, ମୁଖ୍ୟଯନ୍ତ୍ରୀ ଜଗନ୍ନାଥ ପାଢ଼ୀ, ଜୟମଙ୍ଗଳ କେନାଲ ସଭାପତି ରାଜେନ୍ଦ୍ର ଷ୍ଟାର୍ସ, କୈଳାସ ଚନ୍ଦ୍ର ପାତ୍ର, ଋଷିକୁଲ୍ୟା କେନାଲ କରନାଳୀ ସଭାପତି ସୁରେନ୍ଦ୍ର ପ୍ରଧାନ, କୃଷି ବିପଣନ ଅଧ୍ୟକ୍ଷ ଗାନ୍ଧୀଚରଣ ପଣ୍ଡା, ହୀରାଧାରା ବାଟି କେନାଲ ସଭାପତି ମଞ୍ଚାସ୍ଥିତ ରହି ଜଳ ପରିଚାଳନା କ୍ଷେତ୍ର ପାଣି ପଞ୍ଚାୟତ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ଏହାର ସମସ୍ତ ସଦସ୍ୟ ଓ କୃଷକ ଭାଇ ଭଉଣୀମାନଙ୍କୁ ସ୍ୱୀକୃତି ଜଣାଇବା ନିମନ୍ତେ ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। ରାଜ୍ୟ ସରକାର ଜଳସେଚନ ଭିତ୍ତିଭୂମି ନିର୍ମାଣ ଦ୍ୱାରା ଅଧିକରୁ ଅଧିକ ଜମିକୁ ଜଳସେଚନ ସୁବିଧା କରିବା ସହିତ ପାଣି ପଞ୍ଚାୟତ ବ୍ୟବସ୍ଥାକୁ ମଧ୍ୟ ଆଇନଗତ ଭାବେ ସୁଦୃଢ଼ କରିବା ସହିତ ପାଣି ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ମତ ପ୍ରକାଶ କରିଥିଲେ। ଗତବର୍ଷ ସ୍ୱଚ୍ଛ ବୃଷ୍ଟିପାତ ହୋଇଥିବା ବେଳେ ଠିକ୍ ସମୟରେ ଚାଷୀମାନଙ୍କୁ ଜଳସେଚନ ସୁବିଧା କରି ଚାଷୀ ଯେପରି ଗଞ୍ଜାମ ଜିଲ୍ଲାରୁ ମରୁଡ଼ିରୁ ରକ୍ଷା ପାଇବା ପାଇଁ ନେଇ ଯୋଗୀନ୍ଦ୍ର ସ୍ୱାଇଁ ମତ ଦେଇଥିଲେ। ଚାଷୀମାନେ ଧାନ ଆଦାୟ କରିଥିଲେ ମଧ୍ୟ ରଖିବା ପାଇଁ ପାଣି ପଞ୍ଚାୟତ ପକ୍ଷରୁ ଗୋଟିଏ ଗୋଦାମ ଗୃହ ନଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନେ ମଧ୍ୟରେ ଏସ୍ଡିଓ ଜଗନ୍ନାଥ ଦାସ, ହିଞ୍ଜିଳିକାଟୁ ଏଇ ମୃତ୍ୟୁଞ୍ଜୟ ସାହୁ, ଏସ୍ଡିଓ ଅଜିତ କୁମାର ପ୍ରଧାନ ହୁମା, ସରୋଜ କୁମାର ପ୍ରହରାଜ, ଏସ୍ଡିଓ ବ୍ରହ୍ମପୁର ଏଇ ରାମକୃଷ୍ଣ ସାହୁ, ଏସ୍ଡିଓ ସୁଦର୍ଶନ ଶତପଥୀ, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ଏଇ କିଶୋର ଚନ୍ଦ୍ର ପାତ୍ର, ଏଇ ସନ୍ତୋଷ କୁମାର ସାହୁ, ଏଇ ବିକ୍ରମ କୁମାର ମିଶ୍ର, ଏଇ ମଧୁସୂଦନ ଦାସ, ଏଇ ଛତ୍ରପୁର ସୁଶାନ୍ତ କୁମାର ରାଉତ ଓ ବ୍ରହ୍ମପୁର ହିଞ୍ଜିଳିକାଟୁ, ଛତ୍ରପୁର, ଟାଙ୍ଗଣାପାଲି, ପୁରୁଷୋତ୍ତମପୁର, କୁକୁଡ଼ାଖଣ୍ଡି, ଗୋଳନ୍ତାରା ପ୍ରଭୃତି ଜଳସେଚନ କରନାଳୀ ଏବଂ ନରେନ୍ଦ୍ରପୁର ଗ୍ରାମ ଶତାଧିକ ମହିଳା, ପୁରୁଷ, ଯୁବକ, ପାଣି ପଞ୍ଚାୟତ ସଦସ୍ୟ ତଥା ସଭାପତି, ସମ୍ପାଦକ ଓ ଚାଷୀ ଉପସ୍ଥିତ ରହିଥିଲେ। ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ଗଳ୍ପ ଲିଖନ, ଏକକ ନୃତ୍ୟ ରଚନା କୃତିତ୍ୱ ପାଇଁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ସହ ଅର୍ଥରାଶି ପ୍ରଦାନ କରିଥିଲେ। ଲକ୍ଷ୍ମୀପୁର ସପ୍ତରଙ୍ଗ କଳାକାର ନିର୍ଦ୍ଦେଶକ ନାରାୟଣ ନାହକଙ୍କ ଭଜନ ଗାନ କରିଥିବା ବେଳେ ଛତ୍ରପୁରଠାରୁ ଆସିଥିବା ପାଣି ପଞ୍ଚାୟତ ରଥକୁ ସମ୍ବର୍ଦ୍ଧନା ଜ୍ଞାପନ କରି ପୂଜା ଅର୍ଚ୍ଚନା କରିଥିଲେ। ଏହା ଏନ୍ ଗୋପାଳ ରାଓ, ଏଇ ମୃତ୍ୟୁଞ୍ଜୟ ସାହୁ, ଜି କାମାରାଜୁ ରେଡ୍ଡି, ହରିଶଙ୍କର ଶତପଥୀ, କେ ବାୟା ରେଡ୍ଡି ଓ କରୁଣା ଡାକବଙ୍ଗଳା କର୍ମଚାରୀ ପରିଚାଳନା ସହଯୋଗ କରିଥିଲେ। ଗଞ୍ଜାମ ବ୍ରହ୍ମପୁର ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।